ଜୟ ଜଗନ୍ନାଥ। ବଢ଼ିଆ ଅଛି। ସମସ୍ତଙ୍କୁ ନମସ୍କାର। ଯାତ୍ରାକୁ ଭଲ ପାଉଥିବା, ଯାତ୍ରା କଳାକାରଙ୍କୁ ହୃଦୟରେ ଜାଗା ଦେଇଥିବା ସମସ୍ତ ଓଡ଼ିଆ ଯାତ୍ରା ପ୍ରେମୀମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ହୃଦୟରୁ ଜଣାଉଛି ନମସ୍କାର।
ଭାଇ, ଏମିତି ଗେଟଅପ୍ କେମିତି? ନାଟକରେ କ'ଣ ଏମିତି ଚରିତ୍ର କରୁଛନ୍ତି ଏମିତି?
ଚରିତ୍ରଟି ଗୋଟିଏ ସିମ୍ପଲ୍ ଚରିତ୍ରଟିଏ, କିନ୍ତୁ ଯେବେ ଓପନିଂ ହେଲା ନାଟକ, ଗୋଟିଏ ଦୁଇଟା ମଞ୍ଚସ୍ଥ ହେଲା ପରେ ନିଜେ ଆଶୁତୋଷ ସାର୍ କହିଲେ ନାଇଁ, ଏତେ ନର୍ମାଲ ଗେଟଅପ୍ ଲାଗିବନି, ଟିକେ ତାକୁ ଅଲଗା କର, ଟିକେ ଡଲ୍ ଲୁକ୍ କର, ଆଉ ତମେ ହିରୋ ଭଳିଆ ଯାଅନି, ଗାଁର ବଦମାସ ଟୋକାଟା, ଭିଲେନ୍ ସପୋର୍ଟର, ଆଉ ଏଇଟା ଗୋଟେ ପୋଡ଼ା ଜାଗା ରହିଛି, କାହିଁକିନା ବଦମାସ କାମରେ ସଦାବେଳେ ଲିପ୍ତ, ଗୋଟେ ସାଇଡ଼୍ ଅଙ୍ଗ ଖରାପ ହେଇଛି, ପୁଣି ଚରିତ୍ରକୁ ଆଗରୁ ଏଷ୍ଟାବ୍ଲିଶ କରିକି ଲାଷ୍ଟକୁ ପୁଣି ମରୁଛି। ଆଉ
ମିଲନ, 2025-26 ବର୍ଷ ଆପଣ ଅଛନ୍ତି ଯାତ୍ରା ଯାଜ୍ଞସେନୀ, କେମିତି କ'ଣ ପାର୍ଟି ଚାଲିଛି ଆଉ ନାଟକ କେମିତି କ'ଣ ମାର୍କେଟରେ?
2025-26 ପାଇଁ ତ ଯୋଗ ଦେଲି ଅପେରା ଯାଜ୍ଞସେନୀରେ। ବହୁତ ଭଲ ଅନୁଷ୍ଠାନ, ଯୁବ ପ୍ରଯୋଜକ, ପୁରା ଫ୍ରେଣ୍ଡଲି ମିଶନ୍ତି, ଯିଏ ମାଲିକ ପୁରା ଏକଦମ ଫ୍ରେଣ୍ଡଲି, ମନର କଥା ସବୁ କହିହୁଏ। ନାଟକ ଚାରିଖଣ୍ଡ ଭିତରୁ ନାଟକ ଭଲ ପଡ଼ିଛି। ଗ୍ୟାଙ୍ଗଷ୍ଟର, ଜୀବନ ଜେନାଙ୍କ ରଚନା, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶନା, ଗ୍ୟାଙ୍ଗଷ୍ଟର ନାଟକ ବହୁତ ବଢ଼ିଆ ହେଇଛି। ତାପରେ ଆଜି ଚାଲିଛି James Bond the superstar, engineer Ashutosh ମହାପାତ୍ରଙ୍କ ରଚନା ଆଉ ନିର୍ଦ୍ଦେଶନା ନାଟକ। ଆଉ ଗୋଟିଏ ନାଟକ ଡକ୍ଟର ଦୀପକ ଜେନାଙ୍କ ରଚନା, ମହେଶ ହାଜରା ସାର୍ଙ୍କର ନିର୍ଦ୍ଦେଶନା ନାଟକ ଗାନ୍ଧୀ କ'ଣ ଭୁଲ ହେଇଗଲା କି। ଆଉ ଗୋଟିଏ ନାଟକ ହରପ୍ରସାଦ ବାରିକଙ୍କ ରଚନା ଏବଂ ଲାଲା ବୀରେନ ରାୟଙ୍କ ନିର୍ଦ୍ଦେଶନା ଦେଖ ଆଗକୁ କ'ଣ ହେଉଛି। ମନଛୁଆଁ ନାଟକ ହେଇଛି, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦମଦାର ହେଇଛି। ଏପର୍ଯ୍ୟନ୍ତ ଆମ ଅନୁଷ୍ଠାନ ଯେଉଁ ଯେଉଁ ଜାଗାକୁ ଯାଇଛି, ପ୍ରତ୍ୟେକ ପ୍ରାୟ 80% ଜାଗାରେ ସବୁଠି ଭଲ ପାଇବା, ପ୍ରଶଂସା ଦର୍ଶକମାନଙ୍କର ସୁଅ ଛୁଟିଛି। ବର୍ଷ ତ ବର୍ତ୍ତମାନ ଚାଲିଛି ଚାରିଖଣ୍ଡ ନାଟକ, ଚାରିଖଣ୍ଡରୁ ମୋର ତିନି ଖଣ୍ଡ ନାଟକର ରୋଲ୍ ଅଛି।
ଗୋଟେ ନାଟକରେ ଅଫ୍ ଅଛି?
ହଁ, ଗୋଟେ ନାଟକ ଅଫ୍ ଅଛି, ଦେଖ ଆଗକୁ କ'ଣ ହେଉଛି, ହରସାର ନାଟକ, ସେଟାରେ ଅଫ୍ ଅଛି। ପ୍ରଥମେ ପ୍ରଥମେ ଯେତେବେଳେ ଆଙ୍କରିଂ କରୁଥିଲି ମୁଁ, ତ ଯାତ୍ରାକୁ ଆସିଥିଲି ଆଙ୍କରିଂ କରିବା ପାଇଁ, ସେତେବେଳେ ଆଙ୍କରିଂ କ'ଣ ଜାଣିନଥିଲି। ତାପରେ ମୁଁ ଯୋଗ ଦେଲି ଓମାରେ, ଓଡ଼ିଶା ମେଲୋଡ଼ି ଆସୋସିଏସନ୍, ସେଥିରେ ରହିଲି ପ୍ରାୟ 4-5 ବର୍ଷ। ସେଇଠି ମୁଁ କଥା କହିବା ଶିଖିଲି, ମୋ ଟକିଂ ପାୱାର ଟିକେ ସେଠୁ ଇମ୍ପ୍ରୁଭ୍ ହେଲା। ତାପରେ ପୁଣି କରୋନା ଲାଗେ, କରୋନାରେ ମୁଁ ଗୋଟେ ବିଜନେସମ୍ୟାନ୍ ହେଇଯାଇଥିଲି, ଗୋଟେ ଡ୍ରେସ୍ ସୋରୁମ୍ କରିଥିଲି, ସକ୍ସେସ୍ ହେଇପାରିଲିନି। ତାକୁ ବନ୍ଦ କରି ମୁଁ ପୁଣି ଆଉ ଥରେ ଯୋଗ ଦେଲି ଯାତ୍ରାରେ, ଯାତ୍ରା ସ୍ୱପ୍ନମହଲ। ତାପରେ ମୋତେ ଅନନ୍ତ ନାରାୟଣ ଧଳ ନାଣ୍ଡୁବାବୁଙ୍କର ଆଶୀର୍ବାଦ ଲାଗିଗଲା। ମୁଁ ସେଇଠି ତାଙ୍କରି ପାଖରେ 3 ବର୍ଷ ରହିଲି, ବହୁତ କିଛି ଶିଖିଲି, ବହୁତ ଭଲ ଭଲ ଚରିତ୍ର ମୋତେ ସେଠି ମିଳିଲା, ଅଭିନୟ କରିବା ପାଇଁ ସୁଯୋଗ ସେଠି ମୋତେ 100ରୁ 100% ମିଳିଲା। ଯାହା ବି କିଛି ଆଜି ପର୍ଯ୍ୟନ୍ତ ପହଞ୍ଚିଛି ସବୁ ନାଣ୍ଡୁବାବୁଙ୍କ ପାଇଁ।
ଗୋଟେ ଉପସ୍ଥାପନା ଆମ ଦର୍ଶକମାନଙ୍କୁ।
ନିଶ୍ଚୟ ଉପସ୍ଥାପନାର ଶୈଳୀ ତ ବର୍ତ୍ତମାନ ପରିବର୍ତ୍ତନ କରିଦେଇଛି, ଆଉ କିଛି ଘୋଷା କଥା କହିବାକୁ ଭଲ ପାଏନି। ଖାଲି ଏତିକି ଲୋକମାନଙ୍କୁ କହିବା ପାଇଁ ମୁଁ ଚାହେଁ, କିଛି କିଛି ଲୋକ ସୋସିଆଲ ମିଡ଼ିଆରେ ଦେଖନ୍ତି, ଗୋଟିଏ ଗୋଟିଏ ଲୋକ ନିଜ ହାତରୁ ପଇସା ଖର୍ଚ୍ଚ କରି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ତା'ର କମେଣ୍ଟସ୍ ଗୁଡ଼ିକ ପଢ଼ିଲା ବେଳେ ଆପଣ ଦେଖିବେ ସେଥିରେ ଅନେକ ଗୁଡ଼ିଏ ଲୋକ କମେଣ୍ଟସ୍ ଦେଇଥିବେ ଯେ ଇଏ ହେଉଛି।